କାଶ୍ମୀରଠାରୁ କନ୍ୟାକୁମାରୀ କଂଗ୍ରେସର ଭାରତ ଯୋଡୋ ଯାତ୍ରା। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କର ବିଫଳତାକୁ ଲୋକଲୋଚନକୁ ଆଣିବା ଏବଂ ଦେଶର ପ୍ରକୃତ ସମସ୍ୟାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପ୍ରସଙ୍ଗକୁ ନେଇ କଂଗ୍ରେସ ତାର ଭାରତ ଯୋଡୋ ଅଭିଯାନ ଆରମ୍ଭ କରିଛି। ଏହି ଯାତ୍ରା କନ୍ୟାକୁମାରୀରୁ ଆରମ୍ଭ ହୋଇ ଜାମ୍ମୁ କାଶ୍ମୀରରେ ଶେଷ ହେବ। ରାହୁଲ ଗାନ୍ଧୀଙ୍କ ସହିତ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଏବଂ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଛନ୍ତି। କନ୍ୟାକୁମାରୀରୁ କାଶ୍ମୀର ଯାଏ 3700 କିଲୋମିଟର ଯାଏ ଏହି ପଦଯାତ୍ରା କରାଯିବ। ଜନସମ୍ପର୍କ ପଦଯାତ୍ରାରେ 12 ଗୋଟି ରାଜ୍ୟ, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସାମିଲ ରହିବ। 150 ଦିନର ପଦଯାତ୍ରାରେ ପ୍ରାୟ 3700 କିଲୋମିଟର ଯାତ୍ରା କରିବେ ରାହୁଲ ଗାନ୍ଧୀ। ଏହି ଜନସମ୍ପର୍କ ପଦଯାତ୍ରାରେ 30% ମହିଳା ମଧ୍ୟ ରହିବେ। ଦରଦାମ ବୃଦ୍ଧି, ଦେଶରେ ଅର୍ଥନୀତି ଅବସ୍ଥା, ବେକାରୀ ସମସ୍ୟାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହିତ ଲୋକମାନଙ୍କର ସମସ୍ୟାକୁ ଶୁଣିବା ପାଇଁ କଂଗ୍ରେସ ଏହି ଜନସମ୍ପର୍କ ଯାତ୍ରା କରିବାକୁ ଯାଉଛନ୍ତି। ତେବେ କଂଗ୍ରେସର ଏହି ଭାରତ ଯୋଡୋ ଯାତ୍ରା ପରିବର୍ତ୍ତନଶୀଳ ରାଜନୀତି ଉଦ୍ଦେଶ୍ୟରେ କରାଯାଉଛି। ଅଭିଯାନ ମାଧ୍ୟମରେ ଦେଶର ସମସ୍ତ କଂଗ୍ରେସ କର୍ମୀ ଏବଂ ସଦସ୍ୟମାନଙ୍କୁ ଯୋଡ଼ିବା ଏହି ଅଭିଯାନର ମୂଳ ମନ୍ତ୍ର ଅଟେ। ମୁଖ୍ୟତଃ ଏହି ଯାତ୍ରା ଜରିଆରେ କଂଗ୍ରେସର ଟାର୍ଗେଟରେ ରହିଛି ବିଜେପି। ସମାଜର ସବୁ ଧର୍ମର ଲୋକମାନେ ଏହି ଯାତ୍ରାରେ ସାମିଲ ହେବା ପାଇଁ କଂଗ୍ରେସ ଆହ୍ୱାନ ଦେଇଛି। ଗତ କିଛି ବର୍ଷ ହେଲା କଂଗ୍ରେସ ମାତ୍ର ହାତ ଗଣତି କିଛି ରାଜ୍ୟରେ ଶାସନରେ ଥିବାବେଳେ ବହୁ ରାଜ୍ୟରେ ବିରୋଧୀ ଆସନରେ ବସିଛି କଂଗ୍ରେସ, ଯାହାକି ଦଳୀୟ କର୍ମକର୍ତ୍ତାଙ୍କର ମନୋବଳକୁ ହ୍ରାସ କରୁଛି। ତେଣୁ ଦେଶରେ ସାଧାରଣ ନିର୍ବାଚନ ପୂର୍ବରୁ କର୍ମୀମାନଙ୍କ ମନ ଭିତରେ ଭାରତ ଯୋଡୋ ଅଭିଯାନ ଏକ ନୂଆ ଜୋଶ ଭରିବ ବୋଲି ଦଳ ଆଶା ରଖିଛି। ସେପଟେ ବିଜେପି କଂଗ୍ରେସର ଭାରତ ଯୋଡୋ ଆନ୍ଦୋଳନକୁ ଭାରତ ତୋଡ଼ ଆନ୍ଦୋଳନର ନାଁ ଦିଆଯାଇଛି। କଂଗ୍ରେସର ଏହି ଭାରତ ଯୋଡୋ ଯାତ୍ରା ସେପ୍ଟେମ୍ବର 7 ତାରିଖରୁ କନ୍ୟାକୁମାରୀରୁ ଆରମ୍ଭ ହୋଇଛି। ପରେ ଏହା ତିରୁବନନ୍ତପୁରମ, କୋଚି, ନୀଳାମ୍ବୁରୁ, ବେଲୋରୀ, ରାୟଚୁର, ବିକାରାବାଦ, ନାନ୍ଦେଡ଼, ଜଲଗା, ଇନ୍ଦୋର, କୋଟା, ଦୌସା, ଅଲୱାର, ବୁଲନ୍ଦସହର, ଦିଲ୍ଲୀ, ଅମ୍ବାଲା, ପଠାନକୋଟ, ଜମ୍ମୁ ହୋଇ ଶ୍ରୀନଗରରେ ଶେଷ ହେବ। 5 ମାସ କଣ୍ଟେନର ଭିତରେ ରହିବେ ରାହୁଲ ଗାନ୍ଧୀ। କନ୍ୟାକୁମାରୀରୁ ବୁଲିବେ କାଶ୍ମୀର, ଲୋକଙ୍କୁ ଭେଟିବେ ଆଉ ସେମାନଙ୍କର ସମସ୍ୟା ବି ବୁଝିବେ। 2024 ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଆହୁରି କ୍ରିୟାଶୀଳ କରିବାକୁ ରାହୁଲ ଗାନ୍ଧୀ ଆରମ୍ଭ କରିଦେଇଛନ୍ତି ଏହି ଭାରତ ଯୋଡୋ ଅଭିଯାନ। କନ୍ୟାକୁମାରୀଠାରୁ କାଶ୍ମୀର ଯାଏ ପ୍ରାୟତଃ 3570 କିଲୋମିଟର ଯାଏ ଏହି ପଦଯାତ୍ରା କରାଯିବ। ଜନସମ୍ପର୍କ ପଦଯାତ୍ରାରେ 12 ଗୋଟି ରାଜ୍ୟ ସହିତ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ସାମିଲ ରହିବ। 150 ଦିନର ଏହି ପଦଯାତ୍ରାରେ ପ୍ରାୟତଃ 3570 କିଲୋମିଟର ଯାତ୍ରା କରିବେ ରାହୁଲ ଗାନ୍ଧୀ। କିନ୍ତୁ ଏହି ସମୟରେ କୌଣସି ହୋଟେଲ କିମ୍ବା ପାର୍ଟି ଅଫିସରେ ସେ ରାତ୍ରି ଯାପନ କରିବେ ନାହିଁ। ତେଣୁ ମନରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ, 5 ମାସ କେଉଁଠି ରହିବେ ରାହୁଲ ଗାନ୍ଧୀ ଆଉ କ'ଣ ଖାଇବେ ରାହୁଲ? ଏହି ସବୁ ପ୍ରଶ୍ନର ଉତ୍ତର ହେଉଛି କଣ୍ଟେନର। ଆଜ୍ଞା ହଁ, ରାହୁଲ ଗାନ୍ଧୀ ପୁରା ଯାତ୍ରା ସମୟରେ ତାଙ୍କର ପୁରା ଜର୍ଣ୍ଣିଂରେ 150 ଦିନ ସେ ଏହି କଣ୍ଟେନର ଭିତରେ ହିଁ ରହିବେ। ଏହି କଣ୍ଟେନର ହିଁ ସାଜିବ ରାହୁଲଙ୍କର ବାସସ୍ଥଳୀ। ତାହା ସାଧାରଣ କଣ୍ଟେନର ଠାରୁ ଟିକେ ଭିନ୍ନ ଅଟେ, କାରଣ ଏହି କଣ୍ଟେନରକୁ ଘର ଭଳି ଡିଜାଇନ କରାଯାଇଛି, ଯାହା ଭିତରେ ଶୋଇବା ପାଇଁ ବ୍ୟବସ୍ଥା ଥିବାବେଳେ ଶୌଚାଳୟ ମଧ୍ୟ ରହିଛି ଏବଂ ଏସି ମଧ୍ୟ ଲଗାଯାଇଛି। ଯେହେତୁ ଏହି ପଦଯାତ୍ରା ଦୀର୍ଘ ଦିନ ଧରି ଚାଲିବ, ତେଣୁ ସମସ୍ତ ପ୍ରକାରର ସୁବିଧା ଏହା ମଧ୍ୟରେ ଉପଲବ୍ଧ କରାଯାଇଛି। ଭାରତ ଯୋଡୋ ଅଭିଯାନରେ ରାହୁଲ ସାଧାରଣ ଲୋକମାନଙ୍କୁ ଭେଟିବେ, ସେମାନଙ୍କର ସମସ୍ୟା ବାବଦରେ ମଧ୍ୟ ଅବଗତ ହେବେ। ତେଣୁ ସାଧାରଣ ଜୀବନଶୈଳୀ ସହିତ ଏହି ଯାତ୍ରାକୁ ପୂରା କରିବାକୁ ଚାହୁଁଛନ୍ତି ରାହୁଲ ଗାନ୍ଧୀ, ଯେଉଁଥିପାଇଁ ଆଲିସାନ ହୋଟେଲ ବଦଳରେ କଣ୍ଟେନରରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି ରାହୁଲ ଗାନ୍ଧୀ। ତେବେ କହି ରଖୁଛୁ ଆପଣମାନଙ୍କୁ, ଭାରତ ଯୋଡୋ ଯାତ୍ରାରେ ପାଖାପାଖି 60ଟି କଣ୍ଟେନରର ବ୍ୟବସ୍ଥା କରାଯାଇଛି, ଯେଉଁ କଣ୍ଟେନରରେ ରାହୁଲଙ୍କ ସମେତ ଦଳର ଅନ୍ୟ ନେତୃବୃନ୍ଦମାନେ ମଧ୍ୟ ରହିବେ। ଏହି କଣ୍ଟେନର ଗୁଡ଼ିକ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗୋଟିଏ ସ୍ଥାନରେ ଏକାଠି ହେବ। ସୁରକ୍ଷା କାରଣରୁ ରାହୁଲ ଗାନ୍ଧୀ ଗୋଟିଏ କଣ୍ଟେନରରେ ରହିବେ, ଅନ୍ୟ କଣ୍ଟେନରରେ 12 ଜଣ ଲେଖାଏଁ ରହିପାରିବେ।
ଏହି କଣ୍ଟେନର ଯେଉଁ ସ୍ଥାନରେ ରହିବ, ସେଠାରେ ସମସ୍ତ କର୍ମକର୍ତ୍ତାମାନଙ୍କ ସହିତ ମିଶି ରାତ୍ରି ଭୋଜନ କରିବେ ରାହୁଲ। ପ୍ରତିଦିନ ଏହି ଯାତ୍ରା 22ରୁ 25 କିଲୋମିଟର ଯାଏ ହେବ। ପ୍ରତ୍ୟେକ ଦିନ ସକାଳ 7ଟାରୁ ଏହି ଯାତ୍ରା ଆରମ୍ଭ ହୋଇ 10ଟା ଯାଏ ଚାଲିବ। ଏହାପରେ କିଛି ଘଣ୍ଟା ଆରାମ କରିବା ପରେ ପୁଣି ଥରେ ଅପରାହ୍ନ 3ଟା 30 ମିନିଟ୍ରୁ ଯାତ୍ରା ଆରମ୍ଭ ହୋଇ ସନ୍ଧ୍ୟା 7ଟା ଯାଏ ଚାଲିବ। ଏହି ଯାତ୍ରାରେ ମହିଳାମାନଙ୍କ ପାଇଁ ଅଲଗା କଣ୍ଟେନରର ବ୍ୟବସ୍ଥା କରାଯାଇଛି। ଠିକ୍ ସେହିଭଳି ଭାବରେ ଯାତ୍ରାରେ ସାମିଲ ହେବାକୁ ଥିବା ନେତୃବୃନ୍ଦ, ଦଳର ଫଟୋଗ୍ରାଫର, ସୋସିଆଲ ମିଡିଆ ସମ୍ଭାଳୁଥିବା ବ୍ୟକ୍ତି, ମେଡିକାଲ ଟିମ୍ ମଧ୍ୟ ଏଥିରେ ସାମିଲ ହେବେ, ଯେଉଁମାନଙ୍କୁ ମିଶାଇ ପାଖାପାଖି 300 ଲୋକ ଏହି ଯାତ୍ରାରେ ସାମିଲ ହେବେ। ଦରଦାମ ବୃଦ୍ଧି, ଦେଶର ଅର୍ଥନୀତି ବ୍ୟବସ୍ଥା, ବେକାରୀ ସମସ୍ୟାକୁ ନେଇ କେନ୍ଦ୍ର ସରକାରଙ୍କୁ ସିଧାସିଧି ଟାର୍ଗେଟ କରିବା ସହିତ ଲୋକମାନଙ୍କର ସମସ୍ୟାକୁ ଶୁଣିବା ପାଇଁ କଂଗ୍ରେସ ଏହି ଜନସମ୍ପର୍କ ଯାତ୍ରା କରିବାକୁ ଯାଉଛି। ତେବେ ରାହୁଲ ଗାନ୍ଧୀଙ୍କର ଏହି ପଦଯାତ୍ରା କଂଗ୍ରେସ ପାଇଁ ସଞ୍ଜୀବନୀ ଭଳି କାମ କରିବ କି ନାହିଁ, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଖୋଦ୍ ରାହୁଲ ଗାନ୍ଧୀ ମଧ୍ୟ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ବିଭିନ୍ନ ରାଜ୍ୟରେ ହେବାକୁ ଥିବା କାର୍ଯ୍ୟକ୍ରମରେ ମଧ୍ୟ ସେ ସାମିଲ ହେବେ। ଏହାଛଡ଼ା ଦଳର ବରିଷ୍ଠ ନେତା ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇ ଜନସାଧାରଣଙ୍କ ସମ୍ପର୍କରେ ମଧ୍ୟ ଆସିବେ, ଯାହା ସ୍ଥାନୀୟ ଅଞ୍ଚଳର କଂଗ୍ରେସ କର୍ମକର୍ତ୍ତାଙ୍କ ମଧ୍ୟରେ ନୂଆ ଉତ୍ସାହ ଆଣିଦେବ ବୋଲି ଦଳ ଆଶା ରଖିଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।